କଟକ ବାଲିଯାତ୍ରା ତଳ ପଡ଼ିଆରେ ଖୋଲିଛି ଇଶା ଫାଉଣ୍ଡେସନ ତରଫରୁ ଏକ ସୁନ୍ଦର ଷ୍ଟଲ୍। ବାଲିଯାତ୍ରାରେ ଏହି ଷ୍ଟଲ୍ ମାଧ୍ୟମରେ ଧର୍ମଗୁରୁ ସଦ୍ଗୁରୁଙ୍କ ଦ୍ୱାରା ସ୍ଥାପିତ ଅନୁଷ୍ଠାନ ପକ୍ଷରୁ ଇନର ଇଞ୍ଜିନିୟରିଂ ବା ଅନ୍ତଃକରଣ ଶୁଦ୍ଧତା ସହିତ ଆତ୍ମଶକ୍ତିର ବିକାଶ ସମ୍ପର୍କିତ ଏକ ପାଠ୍ୟକ୍ରମ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଯାଉଛି। ମୃତ୍ତିକା ସଂରକ୍ଷଣ ଅଭିଯାନ ସମ୍ପର୍କରେ ମଧ୍ୟ ଜନସାଧାରଣଙ୍କୁ ଅବଗତ କରିବା ସହିତ ସଚେତନତା ସୃଷ୍ଟି କରାଯାଉଛି। ଇଶା ଫାଉଣ୍ଡେସନ ଦ୍ୱାରା ପ୍ରସ୍ତୁତ ଅନେକ ଉପାଦେୟ ସାମଗ୍ରୀ ମଧ୍ୟ ଏହି ଷ୍ଟଲ୍ରେ ଉପଲବ୍ଧ ଅଛି।
ଆମର ମାନେ ଗ୍ଲୋବାଲ ଲେଭେଲରେ ସମସ୍ତ ମାନେ ଗ୍ଲୋବାଲି ଆଉ ଇଣ୍ଡିଭିଜୁଆଲି ଗୋଟେ ଟ୍ରାନ୍ସଫର୍ମେସନ୍ କ୍ରିଏଟ୍ କରିବା ପାଇଁ ଆମର ସେଇଟାକୁ 7 ଷ୍ଟେପ୍ସରେ କହୁଛନ୍ତି, ଯେମିତି ସ୍ଲିପ୍ କ୍ୱାଲିଟି ଇମ୍ପ୍ରୁଭ୍ କରିବା ପାଇଁ, କ୍ରନିକ୍ ଏଲିମେଣ୍ଟସକୁ ଠିକ୍ କରିବା ପାଇଁ, କେମିତି ଆମେ ଗୋଟେ ବାଲାନ୍ସଡ ଆଉ ଷ୍ଟେବଲ୍ ଲାଇଫ୍ଟେ ବଞ୍ଚିପାରିବା, ସେଇଟା ଆମ ଇନର ଇଞ୍ଜିନିୟରିଂ କୋର୍ସ ଥ୍ରୁରେ ସଦ୍ଗୁରୁ ସମସ୍ତଙ୍କୁ ବତାଇବା ପାଇଁ ଚାହୁଁଛନ୍ତି। ତ ମେନଲି ସେଇଟାକୁ ଆମେ କେମିତି ପ୍ରମୋଟ୍ କରିପାରିବୁ, ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ, ତାଙ୍କ ମେସେଜଟା ପହଞ୍ଚେଇ ପାରିବୁ, ତାଙ୍କ ମେଥଡ଼ଟା ପହଞ୍ଚେଇ ପାରିବୁ, ସେଇଟା ରହିଲା।
ମୁଁ ରେଜିଷ୍ଟର କରିକି ମୁଁ ଯୋଗ କଲି। 2 months of meditation and ଯେଉଁ ଶାମ୍ଭବୀ କ୍ରିୟା ଆମକୁ ଶିଖାଗଲା, ସେଇଟା କଲା ପରେ ମୋ ବ୍ୟାକ୍ ପେନ୍ଟା ପୁରା ପଳେଇଲା। And then I realize it is not only about the physical benefits, even mind peaceful ରହିବ। The way you do things, it will be totally different. ଆପଣଙ୍କ ଏନର୍ଜି ଲେଭେଲ୍ସ ବହୁତ ଅଧିକା ଥିବ। ତ ଯଦି ଆପଣଙ୍କର ଦେହରେ ଏନର୍ଜି ଲେଭେଲ୍ସ ଅଧିକା ଅଛି, ଆପଣ ଯାହା ଚାହୁଁଛନ୍ତି ଆପଣ କରିପାରିବେ।